Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଖବର ନେଇକି ଆସିଛି। ଏ ନିଯୁକ୍ତିରେ ଆପଣଙ୍କ ପାଇଁ ରହୁଛି Oil and Natural Gas Corporation Limited ତରଫରୁ। ତ ରିକ୍ୱାରମେଣ୍ଟ ଆପଣଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ରହିବ। ଆଡ଼ଭର୍ଟାଇଜ୍ ନମ୍ବର 2/2022। ଆଉ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହୁଛି ଆପଣଙ୍କର 7/5/2022ରୁ 28/5/2022 ମଧ୍ୟରେ ଆପଣଙ୍କର ଏ ପୋଷ୍ଟଟି ରହୁଛି। କ୍ୱାଲିଫିକେସନ୍ ଆପଣଙ୍କର ବହୁତ କାଟାଗୋରୀରୁ ମାଗିଛି, ଟେନ୍ଥରୁ ମାଗିଛି, ଡିପ୍ଲୋମା ମାଗିଛି, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍, ଗ୍ରାଜୁଏସନ୍, +2, ଏସବୁ ପୋଷ୍ଟ ମାନଙ୍କରେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ପଦବୀ ହେଉଛି ଆପଣଙ୍କର 922ଟି ପଦବୀ ବାହାରିଛି ଟୋଟାଲ୍। ଆଉ ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ବାହାରିଛି। ତ ଆ ବିଷୟରେ ଆପଣ ଡିଟେଲ୍ସ କହିଲେ ଭିଡ଼ିଓଟି ଲମ୍ବା ହେଇଯିବ। ଏଇ ଦେଖନ୍ତୁ, ବହୁତ ପୋଷ୍ଟ ବାହାରିଛି। ସବୁ କାଟାଗୋରୀ ପାଇଁ ଡିଫରେନ୍ସ ଏଜ୍ ରହୁଛି। ଆଉ ଫିଜିକାଲ୍ ଡିସାବିଲିଟି ମାନେ ଏକ୍ସ ସର୍ଭିସ୍ ମାନେ ବି ୟାକୁ ଆପ୍ଲାଏ କରିପାରିବେ। ଆଉ ଏଜ୍ ଆର ବି ମଧ୍ୟ ଡିଫରେଣ୍ଟ ରହୁଛି ସବୁ କାଟାଗୋରୀ ପାଇଁ। କ୍ୱାଲିଫିକେସନ୍ ଡିଫରେଣ୍ଟ, ଏଜ୍ ଡିଫରେଣ୍ଟ ରହୁଛି। ଏଇସବୁ ପୋଷ୍ଟ ପାଇଁ ରହୁଛି। ଆଉ ସାଲେରୀ ମଧ୍ୟ ଆର ଡିଫରେଣ୍ଟ ରହୁଛି। ଇଏ ଦେଖନ୍ତୁ, ଆର ପୋଷ୍ଟ ହେଉଛି, ଦେଖନ୍ତୁ, ଜୁନିୟର ଟେକ୍ନିସିଆନ୍ ପାଇଁକି ଆପଣ ହାଇସ୍କୁଲ କ୍ଲାସ୍ ସାର୍ଟିଫିକେଟ୍ ଏସବୁ ଦରକାର ପଡ଼ୁଛି। ଜୁନିୟର ଟେକ୍ନିସିଆନ୍ ଅଲଗା ଅଲଗା ସବୁ ପୋଷ୍ଟ ରହୁଛି। ଆର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହୁଛି। ଆଉ ଅନଲାଇନ୍ ଷ୍ଟାର୍ଟିଂ ଆପଣଙ୍କ 7/5ରୁ, ଏଣ୍ଡ ଡେଟ୍ ହେଉଛି 28/5। How to apply? Eligible candidate required ତ ଆର www.ongcindia.com ଏଇ ୱେବସାଇଟ୍ ମାଧ୍ୟମରେ ଯାଇ ଆପଣ ଏଇ ଜବ୍ ଡିଟେଲ୍ସ ଭିତରେ ଜାଣିପାରିବେ। ଆଉ please note that the candidate can apply maximum three post. Three post ପାଇଁ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଆପ୍ଲାଏ କରିପାରିବେ, ଅଦର ଆଉ କିଛି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ତିନୋଟି ପୋଷ୍ଟ ମ୍ୟାକ୍ସିମମ୍ ଆପ୍ଲାଏ କରିପାରିବେ। ଆଉ ସାଇଜ୍ ଦେଇଦେଇଛି କ'ଣ କ'ଣ ଆପଣ ଆପ୍ଲାଏ କରିପାରିବେ, ଯେଉଁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ କେମିତି କ'ଣ ଲଗେଇବେ। ଆଉ ରେଜିଷ୍ଟ୍ରେସନ୍ ଫି ଆପଣ ରହୁଛି 300 ଟଙ୍କା ରହୁଛି। କେତେ? 300 ଟଙ୍କା ରହୁଛି ରେଜିଷ୍ଟ୍ରେସନ୍ ଫି ରହୁଛି ଜେନେରାଲ, OBC ଆଉ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଉ SC, ST, ex service, PWD ଏସବୁ ଫ୍ରି ରହୁଛି। ଆପଣଙ୍କ କ୍ୟାଣ୍ଡିଡେଟ୍ ପାଇଁ ଫି ନାହିଁ, ଫି ରହୁଛି। ଆଉ ଟେଷ୍ଟ ସେଣ୍ଟର ଆମର କେଉଁଠି କେଉଁଠି ରହିବ ଦେଖିଦିଅନ୍ତୁ। ଆପଣ ଟେଷ୍ଟ ସେଣ୍ଟର ରହିବ ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ଗୋଆ, ଏଇ ତାମିଲନାଡ଼ୁ, ଆସାମ, ପୁଡୁଚେରୀ, ଏଇସବୁ ଆପଣଙ୍କ ଷ୍ଟେଟ୍ ହେବ। ଆଉ ଇଂଲିଶ ହିନ୍ଦୀରେ ଆପଣଙ୍କ ପେପର୍ ହେବ। ଇଂଲିଶ, ହିନ୍ଦୀ ଆଉ ଯେଉଁ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଅଛି ତାକୁ ହେବ, ପେପର୍ ହେବ। କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଆଉ କେଉଁ କେଉଁ କ୍ୱାଲିଫିକେସନ୍ ଇଭାଲୁଏସନ୍ ରହୁଛି ଆପଣଙ୍କର ଦେଖନ୍ତୁ। Post graduation degree, graduation, 3 year diploma ଯେଉଁମାନେ କରିଥିବେ, ଟ୍ରେଡ଼୍ ସାର୍ଟିଫିକେଟ୍ ଏସବୁ ରହୁଛି ଆପଣଙ୍କର। Diesel, electrical fitting, machining, welding ଏସବୁ ଆପଣଙ୍କ ଟ୍ରେଡ୍ ରହୁଛି। ଆଉ ଇଣ୍ଟରମିଡ଼ିଏଟ୍ ପାଇଁ ଯେଉଁ ଗୋଟିଏ ପୋଷ୍ଟ ବାହାରିଛି ଆପଣଙ୍କର ଜୁନିୟର ଫାୟାର ସୁପରଭାଇଜର, ଏସବୁ ଇଣ୍ଟରମିଡ଼ିଏଟ୍ ପାଇଁ +2 ପାଇଁ। Junior motor vehicle driver, assistant motor ଏସବୁ ରହୁଛି ଆପଣ high school class equivalent board examination, junior drilling transport ଏସବୁ ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା। ତ ଏଇସବୁ କ୍ୱାଲିଫିକେସନ୍ ପାଇଁକି ପୋଷ୍ଟ ରହୁଛି। ଆଉ ଟୋଟାଲ୍ ପଦବୀ ରହୁଛି ଆପଣ 922ଟି। ଏହାକୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଯାଇ www.ongcindia.com website ମାଧ୍ୟମରେ ଯାଇ ଆପଣ ନିଜେ ଆପ୍ଲାଏ କରିପାରିବେ ଆଉ ଏଇ ଜବ୍ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ତ ଏହା ଥିଲା ଆପଣଙ୍କର ONGCରେ ଯେଉଁ ନନ୍ ଏକ୍ଜିକ୍ୟୁଟିଭ୍ 922ଟି ପଦବୀ ବାହାରିଛି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି କିପରି ଲାଗିଲା ଲାଇକ୍ ଓ ସେୟାର କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓର କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.